ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୋଧ ହୋଇ ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଆଜି ମୁଁ ମୋର ହଜାର ହଜାର କର୍ମୀଙ୍କ ସହ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
କ'ଣ ରହିବ ଆଗାମୀ ଦିନରେ, କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ଆଗାମୀ ଦିନରେ ମୁଦ୍ଦା ରହିବ ଯୁବକମାନଙ୍କୁ ସଂଗଠିତ କରି, ଏକତ୍ରିତ କରି ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଭରସା ଏବଂ ବିଶ୍ୱାସ ଅଛି। ଏବଂ ତୃଣମୂଳ ସ୍ତରରେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ରହିଛି ହିତାଧିକାରୀମାନଙ୍କ ପାଇଁ, ତାହାକୁ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ ତା ପାଇଁ ମଧ୍ୟ ଆମେ କାର୍ଯ୍ୟ କରିବୁ।
ଭଦ୍ରକର ଯେଉଁ ବିଶ୍ୱବିଦ୍ୟାଳୟ ଆଉ ଭଦ୍ରକର ହେଉଛି ମେଡ଼ିକାଲ ରହୁଛି, ମୁଖ୍ୟ ପ୍ରସଙ୍ଗ ରହିଛି, ଏ ବାବଦର ଆପଣ କ'ଣ ହେଉଛି ପଦକ୍ଷେପ?
ଦେଖନ୍ତୁ, ଏଇ ଯେଉଁ ଦୁଇଟି ପ୍ରସଙ୍ଗ, ଇଏ ଭଦ୍ରକବାସୀଙ୍କର ଏକ ହୃଦୟରେ ଏକ କୋହ ହୋଇସାରିଛି। ଅନେକ ଦିନର ସଂଘର୍ଷ ସଂଗ୍ରାମ ପରେ ମଧ୍ୟ ଯାହା ପ୍ରାପ୍ୟ ଥିଲା ଭଦ୍ରକ ଜିଲ୍ଲା ପାଇଁ, କିନ୍ତୁ ରାଜ୍ୟ ସରକାର ତାହା ଘୋଷଣା କଲେ ନାହିଁ। କିନ୍ତୁ ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି, 2024ରେ ତା'ର ପ୍ରତ୍ୟୁତ୍ତର ଦେବେ।
ସୀତାଂଶୁ ନନା ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲେଇବେ କି?
ଦେଖନ୍ତୁ, ସେଥିପାଇଁ ଦଳ ଯଦି ମୋତେ ଉପଯୁକ୍ତ ଭାବେ ନିଶ୍ଚିନ୍ତ ଇଏ ଓହ୍ଲେଇବି। ମୁଁ ଏକ ଦଳର ଶୃଙ୍ଖଳିତ କର୍ମୀ, ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ ସୁଚାରୁ ରୂପେ ସମାଧାନ କରିବି ବୋଲି ଆଶା ବିଶ୍ୱାସ ରଖିଛି।